Good morning, my dear students. ଆମେ 7ରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ, ଲିଖନ, ପଠନ ବିଷୟରେ ଆଜି ଶିଖିବା। ତ ତୁମେ ଚତୁର୍ଥ ଶ୍ରେଣୀର ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ, ଯୋଗ, ବିୟୋଗ, ଗୁଣନ ଓ ହରଣ ବା ଭାଗକ୍ରିୟା ସମ୍ପର୍କରେ ଶିଖିଛେ। ଆଉ ଥରେ ସେଗୁଡ଼ିକ ଟିକେ ଚୁମ୍ବକରେ ମନେ ପକାଇବା। ଯେମିତି ଯେକୌଣସି ଗଣନ ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ଗଣନ ସଂଖ୍ୟା ପାଇଥାଉ। ସପୋଜ 10, 10ର ପରବର୍ତ୍ତୀ ଗଣନ ସଂଖ୍ୟା ଆମେ କେମିତି ଜାଣିବା ନା 10ରେ ଯୋଗ କରିବା ଆମେ 1, ତାହେଲେ କେତେ ହେଉଛି? 11। 10 ଯୁକ୍ତ 1 11। ସେହିପରି ଆମେ ଯଦି ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କଥା ଚିନ୍ତା କରିବା, ସେତେବେଳେ 1 ଆମେ ବିୟୋଗ କରୁଛେ। ଯେମିତି 10ର ପୂର୍ବବର୍ତ୍ତୀ ସଂଖ୍ୟା 10 ବିୟୋଗ 1 ସମାନ 9 ହେଉଛି। ଏମିତି ପ୍ରତ୍ୟେକ ସଂଖ୍ୟା, ଯେତିକ ଗଣନ ସଂଖ୍ୟା ସଂସ୍ପର୍ଶରେ ଆମେ ଆସୁଛୁ, ଆଜି ଗଣନ ସଂଖ୍ୟାରେ ଆମେ କ'ଣ କରୁଛୁ? ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ 1 ଯୋଗ କରିବାକୁ ପଡ଼ୁଛି କିମ୍ବା 1 ବିୟୋଗ କରିବାକୁ ପଡ଼ୁଛି। ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରାଯାଏ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାରେ 1 ବିୟୋଗ କରାଯାଏ। କୌଣସି ଅଙ୍କ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଆମେ ଜାଣିଛୁ। ଯଦି କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ସବୁଠାରୁ ସାନ ସଂଖ୍ୟା କିଏ ନା 1 ଏବଂ ବଡ଼ ସଂଖ୍ୟା 9। ସେମିତି 2 ଅଙ୍କ ବିଶିଷ୍ଟ 10, ବଡ଼ ସଂଖ୍ୟା 99। 3 ଅଙ୍କରେ 1 2ଟା 0 ବା ତାକୁ 100 ଆମେ କହୁଛୁ ସାନ ସଂଖ୍ୟା, ଏବଂ 999 ହେଉଛି ବଡ଼ ସଂଖ୍ୟା। ସେମିତି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛୁ 1 3ଟା 0 ବା ତାକୁ ଆମେ କ'ଣ କହୁଛୁ? 1000, ଏବଂ ବଡ଼ ସଂଖ୍ୟାକୁ ଆମେ କ'ଣ କହୁଛୁ? 9999। ସେମିତି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 10,000 ଏବଂ ବଡ଼ ସଂଖ୍ୟା ହେଉଛି 99,999। ବା ଆମେ ସାଧାରଣ ଭାବରେ କହିଦେଇଥାଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ସଂଖ୍ୟା 1 4ଟା 0, ବଡ଼ ସଂଖ୍ୟା 5ଟି 9। ସେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କହିଲେ 1 5ଟି 0 ଏବଂ ଇଏ ହେଉଛି ବଡ଼ ସଂଖ୍ୟା ହେଉଛି 6ଟି 9। ଏଠାରେ ଦେଖିବା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, 2, 3, 4, 5 ଇତ୍ୟାଦି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଜାଣିବା ପାଇଁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ତାଠାରୁ ଗୋଟିଏ ଶୂନ କମ୍ କରି 1 ଡାହାଣ ପଟେ ସେତିକି ଶୂନ ଲେଖିବା। ଯେପରି 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପାଇଁ 3 ବିୟୋଗ 1 ସମାନ 2, ତେଣୁ 1ର ଡାହାଣରେ 2ଟି ଶୂନ ବସାଇଲେ 100 ହେବ। ସେହିପରି ଯେକୌଣସି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଜାଣିବା ଖୁବ୍ ସହଜ। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ସେତେଟି ଆମେ 9 ଲେଖିଦେବା। ଯେପରି 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 5ଟି 9 ଲେଖିଦେବା, 6 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 6ଟି 9 ଲେଖିଦେବା। ଆମେ ଜାଣୁ ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସହିତ 1 ଯୋଗ କଲେ ପରବର୍ତ୍ତୀ 1 ଯୋଗ କଲେ ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବାହାରିବ। ଯେପରି ଆମେ ଏକ ଅଙ୍କ ବିଶିଷ୍ଟରୁ ବଡ଼ ସଂଖ୍ୟା 9 ଅଛି, 9ରେ 1 ଯୋଗ କରିଦେଲେ 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବାହାରିବ। ସେମିତି 99 ଯୁକ୍ତ 1 କଲେ ଆମେ ଯେଟା ହେଉଛି 99 ହେଉଛି କ'ଣ 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସେଥିରେ 1 ଯୋଗ କଲେ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବାହାରିବ। ଏଇଭଳି ପର୍ଯ୍ୟାୟକ୍ରମେ ଆମେ ଯେତେ ଯିବା ସେଗୁଡ଼ିକ ପାଇପାରିବା। ଏବେ ଦେଖ, ସେପରି 7 ଅଙ୍କ ବିଶିଷ୍ଟ ସବୁଠାରୁ ଆଜି ଯେଉଁ ଆମେ ବିଷୟଟାକୁ ପଢ଼ୁଛେ ବା ଜାଣିବା ପାଇଁ ଯାଉଛୁ, ସେଟା 7ରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ, ଲିଖନ, ପଠନ ଆମେ କେମିତି ତାକୁ ଲେଖିବା। ଏବଂ ଠିକ୍ ସେଇଭଳି 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି 7ଟି କ'ଣ 7ଟି 9, ଏଥିରେ 1 ଯୋଗ କରିଦେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମିଳିଯିବ। ଅର୍ଥାତ୍ 7ଟି 9 ଯୁକ୍ତ 1 ସମାନ 1 କୋଟି। ଅର୍ଥାତ୍ 1 କୋଟିରେ କେତୋଟି ଶୂନ ଅଛି? 1 2 3 4 5 6 7। 1 କୋଟିରେ ଆମେ ପାଉଛୁ। କୋଟି ପୂର୍ବରୁ କ'ଣ ଥିଲା? 1 ନିୟୁତ ଆମେ କ'ଣ କହୁଛୁ? 7 ଅଙ୍କ ବିଶିଷ୍ଟ। ଏଇଟା ମୁଁ 8 ଅଙ୍କ କହୁଥିଲି, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 1 6ଟି ଶୂନ ହେଇଯିବ, 1 6ଟି ଶୂନ। ଠିକ୍ ସେଇଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କୋଟି କୁହାଯାଏ। ସାଧାରଣତଃ ଖୁବ୍ ବଡ଼ ସଂଖ୍ୟାକୁ ହଜାର ବା ତାଠାରୁ ବଡ଼ ସଂଖ୍ୟା ହଜାର, ଲକ୍ଷ ଓ କୋଟି ଆକାରରେ ପ୍ରକାଶ କରାଯାଇଥାଏ। ତେଣୁ ସହଜରେ ଜାଣିବା ପାଇଁ ହଜାର, ଲକ୍ଷ ଓ କୋଟି ଅଙ୍କ ପରେ ଗୋଟିଏ ଲେଖାଏଁ କମା ଚିହ୍ନ ଦିଆଯାଇଥାଏ। ଯେପରି 1436, 1 ପରେ 4 3 6, ଅର୍ଥାତ୍ ଆମେ ଯଦି ତାର ମୂଲ୍ୟାୟନ କରିବା 6 1 3 10 4 ଶତ 1 ସହସ୍ର ବା 1000 ଆମେ କହୁଛୁ। ତ ଶତକ ଘରକୁ ଆସିଗଲା ପରେ ଶତକ ଯେମିତି 6 1 3 10 4 1 4 1 ସରି 4 ଶତକ 4 ଶତ ପାଖରେ ଆମେ କମା ଦେଇ ଦେଉଛେ। ତାକୁ କ'ଣ ପଢ଼ୁଛେ ଆମେ? 1436। ସେମିତି 32, ଅର୍ଥାତ୍ 23,432। ସେମିତି 1 2, ଏଇ ଯେଉଁ 132806, ଅର୍ଥାତ୍ 1,32,806। ତ କେଉଁଠି କମା ବସୁଛି? ଶତକ ପରେ କମା ବସୁଛି ଏବଂ ଅୟୁତ ପରେ କମା ବସୁଛି। ଏଠି 1,32,806। ସେଇଭଳି 34,58,682, 2,43,85,286। ଯେଉଁ ଅଙ୍କ ଗୁଡ଼ିକ ମୁଁ କହୁଛି, ସେଇ ଅଙ୍କ ଗୁଡ଼ିକର ସ୍ଥାନମାନଙ୍କରେ କମା ବସୁଛି। ଆଚ୍ଛା, ମନେ ରଖିବ, ନିୟୁତ 7 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ କୋଟି ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଦେଖିବା ଆମେ କିପରି କମା ଚିହ୍ନ ଦେବା। 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଡାହାଣରୁ ତିନୋଟି ଆମେ ନେଇଯିବା। ଡାହାଣରୁ ତିନୋଟି, ଯେମିତି ମୁଁ ୟା ପୂର୍ବରୁ ବି ହିଁ କହୁଥିଲି, ଏକ କହୁଥିଲି, ଏକକ, ଦଶକ, ଶତକକୁ ନେଇଗଲ, ଅର୍ଥାତ୍ ତିନୋଟି ଅଙ୍କ ନେଇଗଲ। ତିନୋଟି ଅଙ୍କ ପରେ ଆମେ କ'ଣ କରୁଛେ ନା କମାଟେ ବସୁଛେ। ଅର୍ଥାତ୍ ଯେଉଁ ଚତୁର୍ଥ ଅଙ୍କଟି ରହିଛି, ହଜାର ସ୍ଥାନରେ ଯେଉଁ ଅଙ୍କଟି ରହିଛି ସହସ୍ର ସ୍ଥାନରେ, ତାପରେ କ'ଣ କରୁଛେ? କମା ଦେଉଛେ। ସେମିତି 5 ଅଙ୍କ ବିଶିଷ୍ଟ ସେଇ ଡାହାଣରୁ ତିନିଟା ରହିବ। ଯେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କମା ଦେଲେ, ସେମିତି 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ସେଇଭଳି ଡାହାଣରୁ ତିନୋଟି ପରେ କମା ଦିଆଯିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ହେଉଛି? ଏଇଠି ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣରୁ ପ୍ରଥମେ ତିନୋଟି, ଏକ ଦଶ ଶତକ ପାଖରେ ଆସି ପହଞ୍ଚିଲା, ସେଇ ଶତକ ପାଖରେ ଆସି କ'ଣ, ଶତକ ପରେ ଆମେ କମା ଦେଲେ, ଠିକ୍ ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦିଆଯିବ। ଅର୍ଥାତ୍ କ'ଣ ହଜାର ବା ସହସ୍ର ଅୟୁତ, ଅୟୁତ ପରେ ଆମେ କମା ଦେଇଦେଉଛୁ। ସେମିତି 7 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣରୁ ପ୍ରଥମେ ତିନୋଟି, ଠିକ୍ ତାପରେ ଦୁଇଟି ଓ ପୁଣି ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦିଆଯିବ। ଯେପରି 3284, କମା କେଉଁଠି ବସିଛି? 3 ପରେ, 3 ପରେ, ହଜାର ପରେ କମା ବସିଛି। 24,356, କମାଟା 24 ପରେ ବସିଛି। ଆଚ୍ଛା, ସେଇଭଳି 1,23,456, ତ 1 ଲକ୍ଷ ପରେ କମା ବସିଛି, 23,000 ପରେ କମା ବସିଛି। ଆଚ୍ଛା, ସରିଛି। ସେମିତି 23,46,571, 23 ପରେ କମା, 46 ପରେ କମା। ସେଇଭଳି 1,23,45,678, 1 କୋଟି ପରେ କମା ବସିଛି, 23 ପରେ କମା ବସିଛି, 45 ପରେ କମା ବସିଛି। ଏତିକି। ଏଇଭଳି ସମସ୍ତ ଅଙ୍କ ଗୁଡ଼ାକରେ ଆମେ କମା ଦେଇ ଲେଖିବୁ। ଏବେ ଦେଖ, 7 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 6ଟା 0। 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 6ଟି 7ଟି 9। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 7ଟି 0। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 8ଟି 9। ବା ଅକ୍ଷରରେ ଆମେ ପଢ଼ିପାରୁ, ଯେମିତି ପଢ଼ିପାରୁ ଯେମିତି 7 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଅର୍ଥାତ୍ 1 ନିୟୁତ। 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 99,99,999। ସେମିତି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 କୋଟି, ଅର୍ଥାତ୍ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେଇଭଳି 8 ଅଙ୍କ ଠାରୁ ବଡ଼ ସଂଖ୍ୟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଭଳି ଯେମିତି 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999, ଏଇଭଳି ବି ଆମେ ପଢ଼ିପାରିବା। ଏବେ ଦେଖ, ଅଭ୍ୟାସ ପାଠ 1 କ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ନାମ ଅକ୍ଷରରେ ଲେଖ। ତୁମେ ଦେଖ, ପ୍ରତ୍ୟେକ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଦେଖିପାରୁଥିବ, ସବୁ ସଂଖ୍ୟାରେ କ'ଣ ଅଛି? କମା ଅଛି। ଯଦି ପ୍ରଥମ ସଂଖ୍ୟାଟା ଦେଇଛି 12 ପରେ କମା ଦେଇଛି, ତାପରେ ଅଛି 345, ଡାହାଣକୁ 345। ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ନା 12,345। ଆମେ ଜାଣିଲୁ କେମିତି ନା 345 ଯେଉଁ ଶତକ ପରେ 2 ଆସୁଛି, ସିଏ ହେଉଛି ସହସ୍ର ସ୍ଥାନ ରହୁଛି ଏବଂ 2 ପରେ 1ଟା କ'ଣ ରହୁଛି ନା ଅୟୁତ ସ୍ଥାନ ରହୁଛି। ୟାକୁ ଆମେ କ'ଣ କହୁଛୁ ନା 12,345। ତୁମେ କ'ଣ କଲ ନା ଆଗେ ସଂଖ୍ୟାଟିକୁ ଲେଖିଦେଇକି ତାର ଡାହାଣ ପାର୍ଶ୍ୱକୁ ହାଇପେନ୍ଟେ ଦେଇକି ଲେଖିବ ଅକ୍ଷରରେ 12,345। ସେଇଭଳି ଆଉ ଯେତେ ସବୁ ରହିଛି ଅଙ୍କ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ଖୁବ୍ ସୁନ୍ଦର ଭାବରେ ମଧ୍ୟ କରିପାରିବ। କାରଣ ଆମେ ଜାଣିଛୁ କ'ଣ ଯେ ଡାହାଣକୁ ତିନୋଟି ସଂଖ୍ୟା ଯେଉଁ ରହିଲା, ତାପରେ ଯେଉଁ ସଂଖ୍ୟା ଆସୁଛି ସେ ସହସ୍ର ଆସିଯାଉଛୁ। ଆଚ୍ଛା, ସେଇଭଳି ଅଛି ଦେଖ, 2 ପରେ କମା ଦିଆହେଇଛି, 3 4 ପରେ କମା ଦିଆହେଇଛି, 521। ତ 521 ଆମେ ଜାଣିଗଲେ କ'ଣ, ଶତକ ପାଖରେ 5 ଅଛି, 2 ଅଛି ଦଶକ ପାଖରେ, 1 ଅଛି ଏକକ, ତାପରେ କ'ଣ ଅଛି ହଜାର, ଅୟୁତ, ଲକ୍ଷ, 2,34,521। ଏଇଭଳି ଆଉ ଯେତିକ ସବୁ ସଂଖ୍ୟା ଗୁଡ଼ିକ ରହିଛି, ଏ ସଂଖ୍ୟା ଗୁଡ଼ିକୁ ତୁମେ ଏମିତି ନିଜେ ନିରନ୍ତର ଭାବରେ ଅଭ୍ୟାସ କରିବ, ପଢ଼ିବ ଏବଂ ନିଶ୍ଚୟ ଅତି ସୁନ୍ଦର ଭାବରେ ନିଜେ ସହଜରେ ଲେଖିପାରିବ। ଏବେ ଦେଖ, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖିତେ କହି 2 ନମ୍ବର, ଯେମିତି 6,13,405, 6,13,405 ସେମିତି ଲେଖିବ। 6,13,000, 6 ଲକ୍ଷ ପରେ 6 ପରେ କମା ଦେବ, 13,000 ପରେ ହଜାର ପରେ କମା ଦେବ, 405। ସେଭଳି 8,56,004 ସଂଖ୍ୟା ଲେଖିବ। ଯେତିକ ଦେଖିପାରୁଛ ସବୁ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି ଅକ୍ଷରରେ, ତାକୁ ତୁମେ କ'ଣ କରିବ? ଅଙ୍କରେ ଲେଖିବ। ତାପରେ 3 ନମ୍ବର ଦିଆହେଇଛି। 3 ନମ୍ବର କେବଳ ଅଙ୍କ ଗୁଡ଼ିକ ଦିଆହେଇଛି, ସଂଖ୍ୟା ଦିଆହେଇଛି, ଏ ସଂଖ୍ୟାରେ କମା ଦିଆଯାଇ ନାହିଁ, ତୁମେ କମା ଦେଇକି ଲେଖିବ। ତ ତାହେଲେ ଏଇଟା ପ୍ରଥମ ଅଙ୍କଟିକୁ ଦେଖ, 2 3 5 6 7 5 8। ଆମେ 8 8 ହେଉଛି ଦକ୍ଷିଣ ପାର୍ଶ୍ୱରେ ଅଛି, ସେ ଏକ ଘରେ, ତାପରେ ଅଛି 5 ଦଶ ଘରେ, ଅଛି 5 ଦଶ ଘରେ, 7 ଅଛି ଶତକ ଘରେ, 7 ପରେ ଆମେ 6ରେ ଦେଇଦେଲେ କ'ଣ କମା ଦେଲେ, 7 ପର ଅଙ୍କ ହେଉଛି 6, ତାରି ମଝିରେ ଆମେ କମା ଦେଇଦେଲେ। ତାପରେ ଆସିଲା କ'ଣ? 6 ହେଉଛି ହଜାର ଘର, 5 ହେଉଛି ଅୟୁତ ଘରେ, ତାପରେ 5 ପରେ ଆମେ କମା ଦେଇଦେଲେ। ତାପରେ 3 ଆଉ 2 ଆଉ କମାର ଆବଶ୍ୟକତା ନାହିଁ। ତେଣୁ ଏଇଠୁ ଆମେ ଜାଣିପାରିଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ତ 23,56,758, 23 ଲକ୍ଷରେ କମା ରହିବ, 56 ହଜାରରେ କମା ରହିବ, ସରିଗଲା। ସେଇଭଳି ଅନ୍ୟ ଗୁଡ଼ାକର ମଧ୍ୟ ରହିଛି, ସେଇଭଳି ପ୍ରୋସେସରେ କରିକି ଯିବ। 1 2 3 8ର 8 ହେଉଛି ଶତକ ରହିଲା, ତାହେଲେ ଶତକର ପରେ କ'ଣ ଆସୁଛୁ? 5, 5 ପାଖରେ 5 ଓ 8 ମଝିରେ ରହିଲା କମା, ତାପରେ 5 3, ତାପରେ କମଉଛି 4 3ରେ କମା ରହିଲା, ଅର୍ଥାତ୍ 64 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 64,35,827। ଏଇଭଳି ଆଉ ଗୋଟିଏ ରହିଛି, ତା ମଧ୍ୟ।